ଗତ ବିଧାନସଭାରେ ଆମର ଯିଏ ପ୍ରିୟ ବିଧାୟକ ଥିଲେ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ଆଜି ଯେ ଇସ୍ୟୁ ଲାଗି ଆମେ ଏନେ ଠିଆ ହେଇଛୁ, ବଲାଙ୍ଗୀରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା, ଆମେମାନେ ବି ବିଭିନ୍ନ ଟାଇମ୍ରେ ବି ଦାବି କରି ଆସିଛୁ। କିନ୍ତୁ ଆଜି ସରକାର ଗୋଟେ ବୈମାତୃକ ଭାବ ପରିବେଷଣ କରବା ଲାଗି ଯାଉଛନ୍। ସମ୍ବଲପୁରରେ ସେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର ଲାଗି ଗୋଟେ ଷଡ଼ଯନ୍ତ୍ର ଚାଲିছে। ସଭାପତି ହିସାବରେ ଦେଗାଁ ବ୍ଲକ ତରଫରୁ ଦୃଢ଼ ଦାବି କର୍ମୀ, ବଲାଙ୍ଗୀରରେ ହିଁ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ବଲାଙ୍ଗୀର ଜିଲ୍ଲାରେ ହେଇକରି ବି ଆଜି କେନ୍ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ ସମ୍ବଲପୁରରେ ହେବାର ଲାଗି କୃଷି ବିଶ୍ୱବିଦ୍ୟାଳୟରେ, ସେଟା ଆମେ ଅତି ଦୃଢ଼ତାର ସହିତ ନିନ୍ଦା କରୁଛେଁ। କିନ୍ତୁ ଦୁଃଖର ବିଷୟ, ସେମାନେ 24 ବର୍ଷ କ୍ଷମତାରେ ଥିଲେ। ଯଦି ତାଙ୍କ ନେତାମାନେ ଯାହା କହୁଥିଲେ, ନବୀନ ବାବୁ ଚାହୁଁଥିଲେ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ କରବାର ଲାଗି, ତତ୍କାଳୀନ କୃଷି ମନ୍ତ୍ରୀ ବି କହିଥିଲେ କୃଷି ମହାରଥୀ ବଲାଙ୍ଗୀରରେ ହେବାର ଲାଗି। ଯଦି ସେମାନେ ଚାକିରି କଥା କହୁଥିଲେ, ତାହେଲେ 24 ବର୍ଷ ଭିତରେ କାହିଁକି ସେମାନେ କରିନେଇ ପାରିଲେ? ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ କେନ୍ଦ୍ର ପ୍ରତିଷ୍ଠା ହେବା, ସେଥିର୍ଲାଗି ସେ ଯତ୍ନବାନ ହଉନ୍, ପଦକ୍ଷେପ ନଉନ୍, ନହେଲେ ଏଇ ଆନ୍ଦୋଳନ ଆହୁରି ତୀବ୍ରତା।
ଯେନ୍ମାନେ ନେତୃତ୍ୱ ନେଉଥିଲେ ସେମାନେ ମଧ୍ୟ କିଛି କୌଣସି ଦାବି ଉପସ୍ଥାପନ ନି କଲେ ଏବଂ ଯାର ଫଳରେ କି କୃଷି ବିଦ୍ୟାଳୟ କି ମାନେ ହାଇକୋର୍ଟ ବେଞ୍ଚ ସ୍ଥାପନ ନାଇଁ ହେଇପାରିଲା।
ଯେ ଯାହାକୁ ନେଇକିନା ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି।
ପ୍ରସଙ୍ଗ ହେଲା ଆମର ଅଞ୍ଚଳର, ଆମର ଜିଲ୍ଲାର ଉନ୍ନତି। ବଲାଙ୍ଗୀର ଜିଲ୍ଲା ସବୁଦିନ ଅବହେଳିତ ହେଇକି ରହିଆସିଛି। ବିଭିନ୍ନ ସମୟରେ ଇନ ନେତୃବୃନ୍ଦ ବିଭିନ୍ନ ପଦପଦବୀ ଅଳଙ୍କୃତ କରିଛନ୍ତି। କିନ୍ତୁ ଦୁଃଖର କଥା, ଯେତେବେଳେ ବି ଗୋଟେ ବଡ଼ ପ୍ରୋଜେକ୍ଟ ପ୍ରପୋଜାଲଟେ ଆସେ, ସେ ସମୟରେ ଯେନ୍ମାନେ ପାୱାରରେ ଅଛନ୍ ସେମାନେ ଚୁପ୍ ପଡ଼ିକି ରହିଯାଉଛନ୍। ତାଙ୍କର ଦଳ ଭିତରେ ତାଙ୍କର ନେତୃତ୍ୱ ଆଗେ ଆମର ଦାବି ଉତ୍ଥାପନ ନାଇଁ କରବା। ଆଜି ମୁଇଁ ଆଶା କରୁଛେ ଯେ ସମସ୍ତେ ସାମିଲ ହେବେ ବଲାଙ୍ଗୀରର ଉନ୍ନତି ଲାଗି, ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର୍ ଲାଗି, ଯେନ୍ଟାକି ଦୀର୍ଘ 10 ବର୍ଷ ହେଲା ତତ୍କାଳୀନ ବଲାଙ୍ଗୀର ବିଧାୟକ ଯେତେବେଳେ ଦାବି ଉଠେଇଥିଲେ, ସେ ସମୟରେ ସରକାର ରାଜି ବି ହେଇଥିଲେ କରବାର୍ ଲାଗି। ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଡେଲିଗେସନ୍ ଯିବାର ଗୋଟେ ଆଲୋଚନା ହେଇଥିଲା, ସେ ସମୟରେ ଯେତେ ବିଜେଡ଼ି ବିଧାୟକ ଥିଲେ ବଲାଙ୍ଗୀରର, ସେମାନେ ସେଥିରେ ଅନିଚ୍ଛା ପ୍ରକାଶ କରିଥିଲେ, ସେମାନେ ଆଗକେ ନେଇ ଆସିଥିଲେ। ଖୁସିର କଥା କିନ୍ତୁ ଯେ ତତ୍କାଳୀନ ବିଜେପି ବିଧାୟକ ଯେ ଥିଲେ ପାଟନାଗଡ଼ର, ସେ ଯାଇଥିଲେ ବଲାଙ୍ଗୀର ବିଧାୟକଙ୍କ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଦାବି ରଖିବାର ଲାଗି। ଆଉ ଆହୁରି ଖୁସିର କଥା ଯେ ସେ ଆଜି କୃଷି ମନ୍ତ୍ରୀ ଅଛନ୍। ତ ଆମେ ଆଶା କରୁଥିଲୁ ଯେ ସେ ଯେତେବେଳେ କୃଷି ମନ୍ତ୍ରୀ ହେଲେ ବଲାଙ୍ଗୀରର ଦାବିଟା ନିଶ୍ଚିତ ଭାବେ ପୂରଣ ହେବା ବୋଲି। କିନ୍ତୁ ଆମେ ଦୁଃଖିତ ଯେ ବଲାଙ୍ଗୀରରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର ଜାଗାରେ ବଲାଙ୍ଗୀରରେ କଲେଜଟେ କରବାର କି ଏନ୍ତା କିଛି କରବାର ଷଡ଼ଯନ୍ତ୍ର କରାଯାଉଛି। ଆମେ ସେଟାକେ ବିରୋଧ କରୁଛୁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବଲାଙ୍ଗୀରର ଉନ୍ନତି ଲାଗି ବଲାଙ୍ଗୀରର ଶିକ୍ଷା ଭିତ୍ତିଭୂମି ଦରକାର, ବଲାଙ୍ଗୀରର କୃଷି ଭିତ୍ତିଭୂମି ଦରକାର, ଯେଥିଲାଗି କି ବଲାଙ୍ଗୀରରେ ଗୋଟେ କୃଷି ମହାବିଦ୍ୟାଳୟ ହେବାଟା ନିତାନ୍ତ ଜରୁରୀ। ଆଉ ସେଥିର୍ଲାଗି ଆମେ ବଲାଙ୍ଗୀର ଲାଗି, ବଲାଙ୍ଗୀର ଲୋକଙ୍କ ଲାଗି ଲଢ଼େଇ କରବାର୍ ଲାଗି ରାସ୍ତା।
ବିଗତ ଦିନ
କହିଥିଲେ ତତ୍କାଳୀନ କୃଷି ମନ୍ତ୍ରୀ, ସେ ବି ହଁ କହିଥିଲେ ଯେ ଆମରି ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ହେବ। କିନ୍ତୁ ସରକାର ସବୁ ବର୍ଗର ଲୋକ ଆସିକରି ଆଜି ଇନେ ଯୋଗଦାନ କରିଛନ୍। ସମସ୍ତଙ୍କର ଗୋଟେ ନ ଉଦ୍ଦେଶ୍ୟ, ଗୋଟେ ନ ଦାବି ଯେ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ।
ବହୁତ ପୂର୍ବରୁ ଆମେ ଆଜ୍ଞା ଦେଖେଇ ଦେଇଛନ୍ ଯେ ବଲାଙ୍ଗୀର ମେଡିକାଲ କଲେଜ ତାଙ୍କର ନେତୃତ୍ୱରେ ହେଇଛେ ଆଉ ତାଙ୍କର ସହଯୋଗ ଏଟା ହେଇଛେ ବୋଲେ ସମସ୍ତେ ଯାଇଛନ୍। କିନ୍ତୁ ଦୁଃଖ ଲାଗୁଛେ, ଯେନ୍ମାନେ ପଦପଦବୀରେ ହେଇଛନ୍ ସେମାନେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ହଉ ବୋଲିକିରି
ବୋଲିକରି ଲୋକ ଚାହୁଁଛନ୍ କି ଇ ଅଞ୍ଚଳର ଉନ୍ନତି ହେବା, ଇ ଅଞ୍ଚଳରେ ଲୋକ ଶିକ୍ଷିତ ହେବେ। କିନ୍ତୁ ମୁଇଁ ଗୋଟେ କଥା ବୁଝି ନାଇଁ ପାରବାର୍ କି ଆପଣମାନେ ବି ସମସ୍ତେ ବୁଝି ନେଇ ପାରୁଥିବେ ଯେ ଆଜି ଯଦି ଜନସାଧାରଣ ଭୋଟ ଦେଇକିରି ଆପଣଙ୍କୁ ଜିତାଲେ, ଆଜି ଯଦି ପାଞ୍ଚ ପାଞ୍ଚଟା ଆସେମ୍ବଲିରେ ଚାରି ଚାରିଟା ବିଜେପି ସିଟ୍ ଆସିଲା, ଲୋକ ଭାବଲେ କି ମାନେ ଆପଣ ବି ଭାବୁନ୍ ଯେ ଆପଣଙ୍କର ପ୍ରତି ସ୍ନେହ ମମତା ଥିଲା ବୋଲି ବା କିଛି କରବେ ବୋଲି କରି ମାନେ ଦେଇଛନ୍ ଭୋଟ। ଆର୍ ଯଦି ଆପଣମାନଙ୍କର ଲୋକଙ୍କର ଯଦି ଆପଣ ମାନେ ଗଲତ ଫାଇଦା ଉଠାବେ, ଭୋଟ ନେଇକରି ଜିତିଗଲା ପରେ ଯଦି ସେମାନଙ୍କର ମାନେ ଯେନ୍ ଭୋଟ ଦେଲା କଥାକେ ଯଦି ଭୁଲି ଯିବେ ଆଉ ଇଠାନେ କିଛି ବି ଉନ୍ନତି କରବା ଲାଗି ନେଇ ଚାହବା ବୋଲେ ମୁଇଁ ଭାବୁଛେ କି ଆପଣମାନେ ଲୋକଙ୍କୁ ଭକୁଆ ନଜରରେ ଦେଖୁଛନ୍। ଆମେ ଦେଖୁଛୁ ଗଲା 10 ବର୍ଷରେ ମାନେ ଆଗରୁ ତ ଯେନ୍ତା ଥିଲା ସରକାର ମାନେ।
ଥିଲେ, ବିଜେଡି ସରକାର ଥିଲା, ମାନେ ଇନର ରାଜ ପରିବାର ବି କାର୍ଯ୍ୟ କରୁଥିଲେ, କିନ୍ତୁ କେବେ ବି ମେଡିକାଲ କଲେଜ କରି ନେଇ ପାରି। ମୋର ପୂର୍ବତନ ବିଧାୟକ ତଥା ଆମର ସମସ୍ତଙ୍କର ପ୍ରିୟ ଯୁବ ନେତା ବା ଜନନେତା, ସରି, ଜନନେତା ଆମର ନରସିଂହ ମିଶ୍ର ସାର୍ ଆସିଲେ ଆର୍ ବାରମ୍ବାର ଉପସ୍ଥାପନ କଲେ ତାଙ୍କର ଦାବି, ଆର୍ ଦାବିକେ ପୂରଣ କରିକି ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଦେଖେଇ ଦେଇଛନ୍ ମେଡିକାଲ କଲେଜ ହେଇଛେ।
ଓଡ଼ିଶା ସରକାର ଜଲଧାରା ପ୍ରୋଗ୍ରାମ ବୋଲିକିରି ଗୋଟେ ଦେଇଛେ, ଯେନ୍ଥିରେ କି ଚାଷୀମାନଙ୍କର ଲାଗି ଆମକୁ 90% ସବସିଡି ଅଛେ। ସେ ଆମର ଜଲଧାରା ପ୍ରୋଗ୍ରାମକେ ଦେଗାଁ ବ୍ଲକ ହଉ, ଗୁରୁବେଲା ବ୍ଲକ ହଉ, ମରୁଡ଼ି ଅଞ୍ଚଳ ଏରିଆକେ ସେ ଜଲଧାରା ପ୍ରୋଗ୍ରାମ ବନ୍ଦ କରିକି ରଖିଦେଇଛନ୍।